ଗୋଡ଼ ଭାଙ୍ଗିଯିବା ପରେ ପିଲାଟିର ଏଭଳି ଅବସ୍ଥା। ନାଁ ତାର ସାମୁଏଲ ଖେମୁଡୁ। ଚଲାବୁଲା କରିପାରେନି କି ସ୍କୁଲ ଯାଇପାରେନି। ଏମିତି ଅବସ୍ଥାରେ ସେ ଯନ୍ତ୍ରଣାରେ ଛଟପଟ ହେଉଛି। ଚୁଟି କୁଣ୍ଡାଇ ଦେଉଥିବା ଏ ସମ୍ପର୍କୀୟ ଯୁବତୀ ଜଣଙ୍କ ତାଙ୍କ ସେବା କରନ୍ତି ଆଉ ଦୁଃଖ ବି କରନ୍ତି। ପରିସ୍ଥିତି ସ୍ୱଚ୍ଛଳ ନୁହେଁ ବୋଲି ଡାକ୍ତରଖାନା ନେବା, ସେଠାରେ ଚିକିତ୍ସା କରାଇବା ତାଙ୍କ ପକ୍ଷରେ ସମ୍ଭବପର ନୁହେଁ ବୋଲି କ୍ଷୋଭ ବ୍ୟକ୍ତ କରନ୍ତି। ତଥାପି ଆଶା ଅଛି ସାମୁଏଲ ଚାଲିବ, ସାଇକେଲ ଚଲେଇବ, ପାଠ ପଢ଼ି ବଡ଼ ମଣିଷ ହେବ।
ସେ ପଞ୍ଚମରେ ପଢ଼ୁଥିଲା, ସେ ପଡ଼ିଗଲା ସାଇକେଲରେ। ସେ ପଢ଼ିବା ପାଇଁ ବହୁତ ଇଚ୍ଛା ସାର୍, ହେଲେ ସେ ପଢ଼ିବା ପାଇଁ ଇଚ୍ଛା ହେଲେ ସେ ତା ଗୋଡ଼ ଟିକେ ଭଲ ହେଇଥାନ୍ତା। ସ୍ୱାସ୍ଥ୍ୟ କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ହେଲେ ଆମେ ମେଡ଼ିକାଲରେ ନେବୁ ବୋଲି ଚାହୁଁଛୁ ଯେ ସାର୍, ଆମ ପାଖରେ ଯାହା ଥିଲା ସବୁ ବିକ୍ରି କିଣା ସେ ତା ପାଖରେ ସରିଗଲା। ହେଲେ ଆମ ପଇସା ଆମ ପାଖରେ ବହୁତ ଅସୁବିଧା ସାର୍, ପଇସା ବି ନାହିଁ, ଆମେ ଅଭାବରେ ଅଛୁ, ଆମେ ଗରିବ ଲୋକ। ସେ ମେଡ଼ିକାଲ ନେଇଥାନ୍ତୁ, କିନ୍ତୁ ଆମ ପାଖରେ ପଇସା ନାହିଁ ସାର୍।
ସାମୁଏଲ ଉପାନ୍ତ ଚିତ୍ରକୋଣ୍ଡା ବ୍ଲକ ରାଲେଗାଡ଼ା ନୂଆଟେକ୍ ପଦର ବଳରାମ ଖେମୁଡୁଙ୍କ ପୁଅ। 2020 ମସିହାରେ ସାମୁଏଲ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହେଲେ ଗୋଟିଏ ଦିନ ସ୍କୁଲରୁ ଫେରିବା ବେଳେ ସାଇକେଲରୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କ ବାମ ଗୋଡ଼ର ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା। ଆଉ ସେବେଠୁ ସେ ଏମିତି ଦିନ ପରେ ଦିନ ଗଡ଼ୁଛି, କିନ୍ତୁ ଦୁର୍ଦ୍ଦଶାର ଅନ୍ତ ଘଟୁନି।
ହଇଲେ ଫୁଲିଗଲାନି ଗୋଡ଼, ତେବର ପାଇଁ ମୁଇଁ ସ୍କୁଲରେ ପଠାଇବାକୁ ମିଶା ଅସୁବିଧା ପରାଇଗଲିନି। ସେ ପିଲା ସଂସାଥୀ ପିଲାମନ ସ୍କୁଲରେ ପଠାଅ, ସ୍କୁଲରେ ପଠାଅ ବୋଲି କହିଲେନି। କେମିତି ହେଇଛି ନାଇଁ, ସ୍କୁଲରେ ନେଲେ ମିଶା ଅସୁବିଧା ହେଇଯାଇଛି ବୋଲିକରି ମୁଇଁ ପଠାଇନା। ସେ ବିଶାଖାପାଟଣା ନେଇରିଲି। ତାର ଗୋଡ଼ ମିଶା ବେଶୀ ପଇସା ପତ୍ର ବେଶୀ ମାଙ୍ଗବାଇ ସେ ମେଡ଼ିକାଲ ମିଶା, ତେବର ପାଇଁ ସେମିତି ସେ ଅଛି ଘରେ ଅସୁବିଧାରେ ସେ ଅଛି। ସରକାର ଅଲପ ଭଲ ଲୋକ ଏବେ ଆମର ଓଡ଼ିଶାର ସରକାର ହେଲେ ମିଶା ଏତାଇଲେ ଏତାଇ କରି ଭଲ କରବାଇ ବୋଲିକରି ମୁଇଁ ସ୍ୱପ୍ନାଇ ଦେଇ ଅଛି। ଆକେ କହିଲେ ନାଇଁ, ତାକେ କହିଲେ ନାଇଁ, କିଏ ମିଶା ନେଇ ନା ପାରିଲାନି।
ପୁଅର ଗୋଡ଼ ଭାଙ୍ଗିଯିବା ପରେ ବଳରାମ ଓ ତାଙ୍କ ପରିବାର ଉପରେ ଚଡ଼କ ପଡ଼ିଥିଲା। ଗରିବ ଶ୍ରେଣୀର ଲୋକ, ଯାହା ଥିଲା ବିକି ଭାଙ୍ଗି ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରି ବିଶାଖାପାଟଣା ନେଇଥିଲେ, କିନ୍ତୁ ଅଧିକ ଅର୍ଥ ପାଇଁ ତାଙ୍କ ବଳ ପାଇଲାନି। ଅଧା ଚିକିତ୍ସାରୁ ଘରକୁ ଫେରି ଆସିଲେ। ଆଉ ସେବେଠୁ ଚିକିତ୍ସା ଅଭାବ ଯୋଗୁଁ ଏଭଳି ଅବସ୍ଥାରେ ଘରେ ବସି ରହିଛି ସାମୁଏଲ। ଅର୍ଥ ଅଭାବ ଯୋଗୁଁ ହୋଇପାରୁନି ସମ୍ପୂର୍ଣ୍ଣ ଚିକିତ୍ସା, ଯାହାଦ୍ୱାରା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସେ।
ପଞ୍ଚମ ପଢ଼ିଲା ବେଳେ ସାଇକେଲଟି ବସିଲେ ଗୋଡ଼ ଭାଙ୍ଗିଗଲା। ଆମର ମା ବାପା ବିଶାଖାପାଟଣା ନେଲେ। ତାପଛେ ଡକ୍ଟର ଡାବୁ ମାଗିଲେ, ଆମେ ଗରିବ ଲୋକ ବୋଲି ଆର୍ ପଢ଼ାଇଲୁ। ମୋକୁ ପାଠ ପଢ଼ବାକୁ ଇଚ୍ଛା ଅଛି। ଆମ ସାଙ୍ଗସାଥି ପାଠ ପଢ଼ିଲାନି, ମୋକୁ ବେଶୀ ଇଚ୍ଛା ଅଛି ଘରେ ରହିବାକୁ, ମନ ଦୁଃଖ ଲାଗୁଛି।
ଚଲାବୁଲା ଭଲରେ କରିପାରୁଛ?
ଚଲାବୁଲା ଆଜି ଗୋଡ଼ ବେଶୀ ଦୁଖୁଛି, ହାତ ମନ ବେଶୀ ଦୁଖୁଛି। ତାପଛେ ସରକାର ସାହାଯ୍ୟ କର।
ଏ ସାମୁଏଲ ଖେମୁଡୁ ଏ ସାଇକେଲରେ ପଡ଼ିକରି ପଡ଼ିଗଲା, ଚଢ଼ାଇ କରି ପାଠ ପଢ଼ି ଚଲିଲା। ପାଠ ପଢ଼ିକରି ପଢ଼ବା ପାଇଁ ବେଶୀ ଇଚ୍ଛା ରହିଲା। ତାର ସଂସାଥୀ ମାନେ ଏବେ ପାଠ ପଢ଼ବା ପାଇଁ ତାକେ ମିଶା କେମିତି ଆସ ବୋଲି କହିଲେ, ସେ ପାଠ ପଢ଼ବା ଇଚ୍ଛା ଅଛି ସିନା, ଚାଲିବା ପାଇଁ ଅସୁବିଧା। ତାକେ ଗୋଡ଼ ହାତ ବେଶୀ ବତା, ତାକେ ବେଶୀ ଦୁଃଖ। ସେ ବିଶାଖାପାଟଣା ମେଡ଼ିକାଲରେ ନେଲେ, ସେ ମେଡ଼ିକାଲର ଲୋକ ବେଶୀ ପଇସା ପତ୍ର ମାଗିଲେ, ଲୋକ ପଇସା ପତ୍ର ଅସୁବିଧା, ଡାବୁ ଗାଛ ମିଳେ ନାହିଁ। ମିଳେ ନାହିଁ ପାଇଁ ସେମିତି ଘରେ ଘରେ ଏକା ଅଛି। ଘରେ ଗରିବ ଲୋକ ତ ଡାବୁ ପଇସା ନାହିଁ। ତେବର ପାଇଁ ସେ ମେଡ଼ିକାଲ ନେବାକେ ଡାବୁ ପତ୍ର ନାହିଁ, ପଇସା ପତ୍ର ନାହିଁ ବୋଲି ନେଉତ ନାହିଁ, ସେ ଘରେ ଏକା ଅଛି।
ସାମୁଏଲଙ୍କ ଚିକିତ୍ସା ଅଧାରୁ ବନ୍ଦ ହୋଇଛି। ବହି ବସ୍ତାନିରେ ବି ଡୋରି ବନ୍ଧା ହୋଇଛି। ପାଖରେ ସ୍ୱାସ୍ଥ୍ୟ କାର୍ଡ ଅଛି, ହେଲେ ଡାକ୍ତରଖାନା ଯିବାକୁ ଟଙ୍କା ନାହିଁ। ଏନେଇ ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ କୁମାର ନନ୍ଦ କହିଛନ୍ତି, ବିଏସ୍କେୱାଇ ଗାଡ଼ିରେ ସେହି ପରିବାରକୁ ସରକାରୀ ଚିକିତ୍ସାଳୟ ଆଣି ଚିକିତ୍ସା ଯୋଗାଇ ଦିଆଯିବ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।